ପୁରୁଷ ଭାରତ
ଏ ଭାଇ, ରହିଯା।
ପୋଖରାନରେ ପରମାଣୁ ବିସ୍ଫୋରଣ କରିକି ବିଶ୍ୱକୁ ଭାରତ ଏକ ପାରମାଣବିକ ଶକ୍ତି ବୋଲି ପ୍ରତିଷ୍ଠା କରିଥିଲେ ଏବଂ ସମଗ୍ର ବିଶ୍ୱକୁ ବନ୍ଧୁତାର ଉପରେ ସେ ବାନ୍ଧି ପାରିଥିଲେ। ଅଟଳ ବିହାରୀଙ୍କର ସେ ଥିଲା ଏକ ଅନନ୍ୟ ଇଏ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଯେତିକି ସମ୍ମାନ ଥିଲା, ଦେଶର ବିକାଶ କ୍ଷେତ୍ରରେ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ବୁଢ଼ା ବୁଢ଼ୀ ଯେ ସେ 60 ବର୍ଷ ପରେ ତାଙ୍କର ବିଭିନ୍ନ ପ୍ରକାର ଯୋଜନା।
ରହିଯା ଭାଇ, ରହିଯା।
ଏବଂ ଏଭଳି ତାଙ୍କର ମାନେ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଶୁଣିଲେ ଲୋକ ଆସିକି ଜମା ହେଇଯାଏ, ସଭା ହେଇଯାଏ। କଥାରେ ସତ ଏମିତି ଯାଦୁକରୀ ସ୍ପର୍ଶ ଥିଲା, ସେ ଲୋକେ ମନ୍ତ୍ରମୁଗ୍ଧ ହେଇକି ତାଙ୍କୁ ଶୁଣୁଥିଲେ ଇଏ ସମଗ୍ର ଭାରତ ଏବଂ ପୃଥିବୀରେ ବି ସେଭଳି ତାଙ୍କର ସୁନାମ ଥିଲା। ଏବଂ ଭାରତର ଯେଉଁ ବିକାଶ ଧାରା, ବର୍ତ୍ତମାନ ସେ ଧାରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ କରିଛନ୍ତି। ବିଶ୍ୱରେ ବି ସେ ବର୍ତ୍ତମାନ ଏକ କୌଣସି ପ୍ରକାର ସଂଘର୍ଷ ହେଉ, କୌଣସି ପ୍ରକାର ଅବସ୍ଥା ହେଉ, ଯେଉଁଥିରେ ବିଶ୍ୱର କ୍ଷତି ହେବ, ସେଥିପାଇଁ କରିଛନ୍ତି। ଏବଂ ସମଗ୍ର ବିଶ୍ୱ ଶାନ୍ତି ଚାହେଁ, ଯୁଦ୍ଧ ନୁହେଁ, ସେ କଥା ଇଏ କରିଥିଲେ। ଏବଂ ପରମାଣୁ ବିସ୍ଫୋରଣ କରିକି ପାରମାଣବିକ ଶକ୍ତି ହେଇକି ଦୃପ୍ତ କଣ୍ଠରେ ଘୋଷଣା କରିଥିଲେ ଯେ ପରମାଣୁ ବୋମା କାହା ବିରୁଦ୍ଧରେ ପ୍ରୟୋଗ କରାହେବନି, କିନ୍ତୁ ପୃଥିବୀର କୌଣସି ଶକ୍ତି ଆଉ ସାହସ କରିବନି ଯେ ମୋ ଭାରତବର୍ଷକୁ ଆକ୍ରମଣ କରିବା ପାଇଁ, କିନ୍ତୁ ଆମେ ଶାନ୍ତି ଚାହୁଁ। ଏଭଳି ଏକ ମହାନ ବ୍ୟକ୍ତିତ୍ୱ, ମହାନ ପୁରୁଷ, ମହାନ ନେତା, ଗ୍ରେଟ୍ ଷ୍ଟେଟ୍ସମ୍ୟାନ୍, ଯାହାଙ୍କ ଉପରେ ସବୁ ଆର୍ଥନୈତିକ କଟକଣା କରିବା ପରେ ବି ପରମାଣୁ ବିସ୍ଫୋରଣ ପରେ କହିଲେ ଯେ ମୁଁ ମୋ ମାଟି ଉପରେ ଠିଆ ହେଇକରି କହୁଛି, ମୋ ଦେଶର ଜନତା ମୋ ପରିଶ୍ରମରେ ଭାରତବର୍ଷ ମୁଁ ତିଆରି କରିବି। ଯାହାପରେ ସମଗ୍ର ବିଶ୍ୱ ନତମସ୍ତକ ହୋଇଛି। ଆର୍ଥନୈତିକ କଟକଣା ଯେଉଁ କରିଥିଲେ, ତାକୁ ଉଠାଇବାକୁ ବାଧ୍ୟ ହୋଇଛନ୍ତି। ଏବଂ ପ୍ରଥମେ ଆମେରିକା ପ୍ରେସିଡେଣ୍ଟ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ କରିକିରି ଅଟଳଜୀଙ୍କି କହିଛନ୍ତି, ଆପଣ ଯାହା କରିଛନ୍ତି, ବିଶ୍ୱକୁ ବାନ୍ଧି ରଖିଛନ୍ତି ବନ୍ଧୁତ୍ୱର ସୂତ୍ରରେ 77 ମସିହାରୁ ବୈଦେଶିକ ମନ୍ତ୍ରୀ ଥିଲାଠୁ ଏବେ ପ୍ରଧାନମନ୍ତ୍ରୀ ହିସାବରେ ଆମେ ଆପଣଙ୍କର ସାହାଯ୍ୟ ପ୍ରତି କ୍ଷେତ୍ରରେ ନେବୁ ଏବଂ ବିଶ୍ୱରେ ଏମିତି କୌଣସି ସମସ୍ୟା ନାହିଁ, ଗୁରୁତର ସମସ୍ୟା, ଯାହାକୁ ଆପଣଙ୍କୁ ଛାଡ଼ିକି ସମ୍ଭବ। ତ ଏତେ ବଡ଼ ସମ୍ମାନର ଅଧିକାରୀ ଭାରତୀୟମାନଙ୍କୁ ସେ କରିଛନ୍ତି। ଏବଂ ସେଇ ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମୋର ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।